ତାହେଲେ ତ ବାବା ଗୁଡ଼ା ଲୋଭ ଛାଡୁନି ଲୋ। ଗୋଟେ ନୂଆ ଟୁଇଷ୍ଟ ନା, ତୁ ଆଜି ଗରମ ଭାତ ଖାଇଲା ମାନେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟାକୁ ଗୋଟେ କ'ଣ କରନ୍ତୁ? ହଁ, ଲାଇକ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ତ ସବୁ ମାନେ ଖାଇବା ପିଇବା ସବୁ ଶେଷ ହେଲାଣି। କେତେ 12ଟା ପାଖାପାଖି ହେଲାଣି। ଅଧା ରୋଷେଇ ସରିଗଲାଣି ଆଉ ଅଧା ରୋଷେଇ ଅଛି। ଯାହା ବି ଅଛି ଆଗକୁ ଦେଖିବେ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଦୁଷ୍ଟ ମାଧବର କରାମତି ଟିକେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଖେଳ ଚାଲିଛି ଆଉ ସବୁ ପକେଇ ପକେଇକିରି ଖେଳ। ଆଉ ଯେତିକି ସବୁ ଗନ୍ଧିଆ କାମ ବେଲା ଆଗ।
ଚିରି ପକେଇଲାଣି ସେ ଖଦିରେ ବାବା।
ସେ କେମିତି ହଉ ଡ୍ୟାନ୍ସ ଟିକେ ଇଏ ବୋପାଲୋ।
No, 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 no.
କନାଟାକୁ ଚିରି ଦେଲା ଦେଖୁନା। କେମିତି ଦେଖେଇଲୁ, ଦେଖେଇଲୁ ଚିରି ଚିକେନ ଷ୍ଟାଇଲରେ। ତାହେଲେ ତ ବାବା ଗୁଡ଼ା ବାବା ପଡ଼ାଣି ଦେଖାଲା। ଯାହା ହଉଛି ମେଡାଲଟେ ଦିଆହବ ଆଉ ଉପରଓଳି ହେଲା। ଆଁ, ଏବେ ଦେବି? ହଁ, ହଉ, ଉପରଓଳି, ଉପରଓଳି, ଏ ଉପରଓଳି ଦେବି ତ କହିଲି। ଆଉ ଖାଉଥିଲୁ ତୁ, ନଉନୁ ଖାଉ। ଏଟା ଅଧା ଖଣ୍ଡିଆ କରି ପକେଇ ଦେଇଛୁ ଗୋଟେ। ଆଜି ପକେଟ୍ ଛତୁ ଧରିକି ଆସିଥିଲେ, ସେଥିପାଇଁ ମୁଁ ଦୁଇଟା ମାନେ ଭାଗ କରିଦେଇ ଦୁଇ ପକେଟ୍, ଗୋଟେ ପକୋଡ଼ା କରିବି ଆଉ ଟିକେ ପିଆଜ ଲଙ୍କା ଦେଇ ଭାଜିଦେବି। ଆଉ ଗୋଟେ ଡାଲମା ମୋର ବସେଇ ଦେଲେଣି। ଆମର ତ ଡାଲମା ନହେଲେ ହେବନି ମାଧବ ବେଟାର। ଆଉ ଡାଲି ପାଇଁ ଏଠି ଫୁଟଣ ବସେଇ ଦେଇଛି। ପିଆଜ ଟିକେ, ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବା। ଆଉ ବୁଟ ଟିକେ ଭାଜିଥିଲି, ସିଏ ବି ଅଛି। ଆଉ ଛତୁ ଭଜା ଟିକେ ପିଆଜ ଲଙ୍କା ଦେଇକି ବୋଉ ପାଇଁ ଗୋଟିଏ ଆଳୁ ପକେଇଦେବା। ଆଳୁ ତ ପକେଇଲେ ତାକୁ ଭଲ ନାହିଁ, କିନ୍ତୁ ଭାଜିଦେବା। ଆଉ ଚିଲୁ, ଏଇଟା କ'ଣ ଯେ ତୋର ମାଧବ? ନଡୁ ନାହିଁ, ଛତୁ ପକୋଡ଼ା। ଏଥିରେ ସବୁ ଗୁଣ୍ଡ ମସଲା ପଡ଼ିଯାଇଛି, ବେସନ, ଲୁଣ ଆଉ ଖାଇବା ସୋଡ଼ା ଟିକେ, ବାସ୍। ଆଉ କଲର୍ ଫଲର୍ କିଛି ନାହିଁ। ଘରେ କରିବା, କଣ ପାଇଁ କଲର୍ କରିବା? ହଁ, ଭାତ ସହିତ ମୁଁ ଧନ ଖାଇବରେ। ଅଦା ରସୁଣ ପେଷ୍ଟ ଟିକେ ଘାଣ୍ଟି ଦେବା। ଛତୁ ବୁଡ଼େଇ ବୁଡ଼େଇ ଆକୁ। ଲୋଭ ଛାଡୁନି ଲୋ। ଚାଲ, ଥଣ୍ଡା କରି ଖାଏ ଫ୍ୟାନ୍ ପାଖରେ। ଏଥରଟା କେତେଥର ହେଲା ହବ? ଆହୁରି ଖାଇବୁ? ବେଶୀ ଖାନା ତେଲ ଜିନିଷ। ଭାତ ସହିତ ଖାଇଲୁ ନା? ହଁ, ହଉ। ମାଧବ ଆମର ତିନି ଚାରି ଥର ପକୋଡ଼ା ଖାଇକି ଆଉ ଥରେ ପକୋଡ଼ା। ଏତେ ଟେଷ୍ଟି ହେଇଛି କି ରେ? ଏ ନଟିଆର ବ୍ୟସ୍ତ। ବୋଉ ଆମର ଆଜି ଗରମ ଭାତ, ଗୋଟେ ନୂଆ ଟୁଇଷ୍ଟ ନା? ତୁ ଆଜି ଗରମ ଭାତ ଖାଇଲା ମାନେ ଗୋଟେ ନୂଆ ପ୍ରକାର। ଡାଲମା ସବୁ ଯାକ ଢାଳି ଦେଇଛି। ଆଉ ଛତୁ ତୋର ଆଜି ଫେଭରାଇଟ୍, ଛତୁ ପକୋଡ଼ା, ଛତୁ ଭଜା, ତୋର ଆଜି ସବୁ ଫେଭରାଇଟ୍। ହେ, ଗୋଟିଏ ପକେଇଦେଲି।
ଆଳୁ ପକେଇଲେ ଆମ ବୋଉକୁ ଭଲ ଲାଗିବ। ଏ ଗୋଟେ ଛୋଟିଆ ଆଳୁଟେ ପଡ଼ିଛି, ଆଉ ବେଶୀ ନାହିଁ। ଛତୁ ଭଜା କେମିତି ଲାଗୁଛି ରେ? ହଁ।
ଗରମ ଭାତ ଖାନା ଟିକେ ଭାରି ଲାଗିଲେ ଗରମ।
ହଁ, ବର୍ଷା ଦିନ ନା। ନେ। ପକୋଡ଼ା ଟିକେ ଖା, କେମିତି ଲାଗୁଛି? ଖାଉନୁ? ଟେଷ୍ଟି। ତେଲରେ ଛାଡ଼ିଲେ ନାଇଁ, ଖରାବେଳ ହେଇଗଲା, ଖିଆପିଆ ମଧ୍ୟ ସରିଲା, 2ଟା ପାଖାପାଖି ହେଇଗଲାଣି। ଆଉ ଭଉଣୀ ଜଣେ ଲିଜା ଭଉଣୀ, ଆଉ ମାନେ ତମ ନାଁ ଯାହା ଲିଜା ଗୌଡ଼ ନା, ଆମ ପଡ଼ିଶା ଘର ଲିଜା ଗୌଡ଼ ଅଛି। ତମ ନାଁଟା ପଡ଼ିଲେ ମୋତେ ଲାଗୁଛି ସିଏ କମେଣ୍ଟ କରୁଛି କି, ଏମିତି ଲାଗେ। ମାନେ ପଡ଼ିଶା ଘର ଝିଅଟେ। ଆଉ ତମ ରିକ୍ୱେଷ୍ଟ ରକ୍ଷା କରି ଆଜି ଗୋଲାପଜାମୁନ ବନେଇବା ଅଟାରେ। ଦେଖିବା କ'ଣ ହେଉଛି। ମୁଁ କେବେ ବନେଇନି ଅଟାରେ, ଅନ୍ୟ ମାନେ ଛେନାରେ ଥରେ ବନେଇଥିଲି, ଆଉ ଆଜି ଅଟାରେ ବନେଇବା। ଚାଲନ୍ତୁ, କେମିତି କ'ଣ ରହୁଛି ଦେଖିବା। ଆଉ ଯାହା ହେଲା ଭଗବାନଙ୍କର ଇଚ୍ଛା, ଭଲ ହେଉଥିଲେ ହେବ, ଖରାପ ହେଲେ ଖାଇଦେବା କଥା ଘରେ ତ, ଆଉ କ'ଣ କାହାକୁ ଦେବା କି। ଏଇଟା ମୁଁ ଗୋଟେ ଗିନା ଅଟା ନେଇଯାଇଛି। ଆଉ ଅଟା ଯେତିକି ନେବେ ସେତିକି ଅମୁଲ ବି ନେବା ପାଇଁ ପଡ଼ିବ, ସେ ସମାନ କ୍ୱାଣ୍ଟିଟିର। ଏଇଟା ଅମୁଲ ପଡ଼ିଗଲା, ଅଟା ପଡ଼ିଗଲା। ତାପରେ ଆମେ ନେବା କ'ଣ, ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ବେକିଂ ସୋଢ଼ା, ଆଉ ଖାଇବା ସୋଢ଼ା, ବେକିଂ ସୋଢ଼ା ଯାହା ବି ନେଇପାରିବେ। ଆଉ ଟିକେ ପକାଇଦେବା, ପଡ଼ିଗଲା। ତାପରେ ଟିକେ ଘିଅ ପକାଇଦେବା। ଘିଅଟା ବସିଯାଇ ଦେଖନ୍ତୁ, ଟିକେ ତରଳେଇ ପକାଇଥିଲେ ହେଇଥାନ୍ତା, ଆଉ ବସିଯାଇଛି। ଆଉ ସେଥିରେ ଭଲକି ଘଷିଦେବା, ଯେମିତି ପୁରୀରେ ପୁରୀ କଲାବେଳେ ଯେମିତି ତେଲ ପକାଇ ଘଷାଯାଏ, ସେଇ ଟାଇପ୍ର ଘଷିଦେବା ହାତରେ ପୁରା। ଘଷା ଘଷି ପରେ କ୍ଷୀରରେ ହିଁ ୟାକୁ ଚକଟିବା। ବେଶୀ ପାଣିଆ କରିବେନି, ବେଶୀ ହାର୍ଡ଼ କରିବେନି, ମିଡ଼ିୟମ୍ କରିବେ ଚକଟାଟା। ଆଉ କ୍ଷୀର ପଡ଼ିଗଲା ଆମର। ମୁଁ ଏକାଥରେ ପକାଇଦେଲି, ଆପଣମାନେ ଏକାଥରେ ପକାଇବେନି, ନହେଲେ ପାଣିଆ ହେଇଯିବ। ଟିକେ ଟିକେ ପକାଇକି ଚକଟିବେ। ଆଉ ହେଇଗଲା ଆମର ଚକଟା, ଦେଖନ୍ତୁ ରେଡ଼ି। ଆକୁ ଘୋଡ଼େଇ ଟିକେ ସମୟ ଥୋଇଦେବା। ତାପରେ ଆମର ଚିନି ଶିରାଟା ପ୍ରିପେୟାର କରିବା। ଚିନି ଶିରାଟା ହେଇସାରିଲା ପରେ ତାପରେ ତେଲ ବସେଇକି ଛାଣିବା। ଚିନି ବି ଗୋଟେ ବାଉଲରେ ନେଇଯାଇଛି ଗୋଟେ, ଆଉ ଏଥିରେ 2ଟା ପାଣି ଦେଇଦେବା, 2ଟା ଗିନା। ବାସ୍, ଚିନି ଶିରା ଖାଲି ଟିକେ ମାନେ ଅଠା ଟାଇପ୍ର ହେବା କଥା, କି କ'ଣ କିଛି ପାଗ ଫାଗ ନାହିଁ ଏଥିରେ। ପାଣି ଟିକେ ଅଧିକା ଥିଲେ ଭଲ, ଆଉ ବୁଡ଼ିକି ରହିବ। ହେଲା, ପାଣି ଆମର ଦିଆ ହେଇଗଲା। ଆପଣ ଯେଉଁ ସାଇଜ୍ର କରିପାରିବେ ସେଇ ସାଇଜ୍ର ହିଁ ମାନେ ଗୁଳା କରିବେ। ଗୋଲ କରିପାରନ୍ତି, ଲମ୍ବା କରିପାରନ୍ତି, ଯେଉଁ ସେପ୍ର ଆପଣ କରିପାରିବେ। ଆଉ ଯେତେ ବଡ଼ ସାଇଜ୍ରେ ବି କରିପାରିବେ। ଛୋଟ କଲେ ଟିକେ ଫୁଲକା ରହିବ, ବଡ଼ କଲେ ବି ଆଉ ଟିକେ ବଡ଼ ହେଇଯିବ, ଆଉ କ'ଣ ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମାନେ ଯେମିତି ରୁଟିକୁ ପ୍ରେସ୍ କରି ମାନେ ପୁରା କରନ୍ତି, ସେମିତି ପୁରା ଜୋର ଲଗେଇକି ସେ ଗୁଳାଟା କରିବେ। ଟିକେ ଚକଟି ହେଲା ଭଳିଆ ଯେମିତି ହେବ ହାତରେ, ପାପୁଲିରେ। ଦେଖନ୍ତୁ, ମୁଁ ଲମ୍ବା ଟିକେ କରିଦେଇଛି। ଲମ୍ବା ଅଧେ କରିବା, ଗୋଲ ଅଧେ କରିବା, କାରଣ ଖୁସି ମାର ଟିକେ ଗୋଲ ପସନ୍ଦ, ମୋର ଟିକେ ଲମ୍ବା ଲମ୍ବା, ଯାହାକୁ ଯେଉଁ ସୁନ୍ଦର। ଆଉ କ'ଣ ହେଇଗଲା। ଚାଲନ୍ତୁ, ସବୁ ଯାକ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ହେଇଗଲା ଆମର ଏବେ ରେଡ଼ି। ଆଉ ତେଲ ଏପଟେ ଗରମ କରିଦେଇଛି, ବେଶୀ ପୁରା ହାଇ କରିଦେବେନି, ନହେଲେ ପୋଡ଼ିଯିବ। ଚିନି ଶିରା ବି ଆମର ହେଇଗଲାଣି। ଆଉ ଟିକେ ଘୋଡ଼େଇ ଥୋଇଦେବା, ପକାଇଲା ବେଳେ ଟିକେ ଉଷୁମ କରି ପକାଇଦେବା। ଆଉ ଅଠାଟା ହେଇଗଲେ ତ ହେଇଗଲା, ଆଉ କ'ଣ ଯେ ଏଇଟା କିଛି ଚେକ୍ କରିବା ନାହିଁ, ଖାଲି ଟିକେ ଚେକ୍ କରିଦେବା ଅଠା ହେଇଗଲା ନା ନାହିଁ। ବାସ୍, ରେଡ଼ି ହେଲା। ଆକୁ ଘୋଡ଼େଇ ଥୋଇଦେବା। ଆଉ ତେଲ ଟିକେ ସ୍ଲୋରେ ହିଁ ଛାଣିବେ, ଯେମିତି ସିଙ୍ଗିଡ଼ା କଲାବେଳେ ଛାଣନ୍ତି ସେଇ ଟାଇପ୍ର। ହଁ, ହେଇଗଲା ଆମର ଚିନି ଶିରା। ତେଲ ପୁରା ସ୍ଲୋ ଥିବ, ସେ ଅନୁସାରେ ଛାଣିବେ। ଯଦି ବେଶୀ ହାଇ କରିଦେବେ ତାହେଲେ ସବୁ ପୋଡ଼ିଯିବ, ଉପର ପୋଡ଼ିଯିବ, ଭିତରେ ପୁରା କଞ୍ଚା ରହିଯିବ। ସେଥିପାଇଁ ପୁରା ସ୍ଲୋ କରିଦେବେ, ତାପରେ ଆରାମରେ ଛାଣିବେ। ଟିକେ ଲେଟ୍ ହେବ, ହଉ, ଭଲରେ ତ ହେବା ଦରକାର ନା।
ଦେଖିବା କେତେ ବାଟ ଗଲାଣି। Wow, looking so
pretty.
Pretty pretty ନା ଝିଅ ପିଲାଟା ଆଉ ପୁଅ ପିଲାଟା କିଏ?
ଝିଅ ପିଲାଟା ଆଉ। ଏଟା ଗୋଲାପଟା ନା ଜାମୁନଟା।
ହେଲେ ପୁଅ ପିଲା ମିଠା କୋଉଟା?
ପୁଅ ପିଲା ମିଠା ଲଡୁ।
କାରଣ ଗଣେଶଙ୍କୁ ପୂଜା ହଉଛି ନାଇଁ? ଆଉ ଗୋଲାପଜାମୁନଟା କୋଉଠି ପୂଜା ହଉଛି? କିଛି ନାହିଁ, ଖାଲି ଖାଇବା ପାଇଁ ସବୁଠି ହେଇପାରିବ।
ଗୋଲାପଜାମୁନ ସେମିତି କିଛି ନାହିଁ।
ନାଇଁ, ଏଟାକୁ କାଢିବା ନା ଆଉ ଟିକେ ହବ? ମୁଁ କିଛି ବୁଝିପାରୁନି।
କାଢିଦବ ନା।
କାଢିଦେବି, ଆଉ ଟିକେ ହବ ବୋଧେ। ପୁରା ରେଡ୍ ହେଇଯାଉ, କାଢିବା।
ପୋଡୁଛି ଏଥର ଜାଣିବ।
ନାଇଁ, ପୋଡ଼ିବନି, ପୁରା ସ୍ଲୋ ଅଛି, ଦେଖୁନୁ, ପୁରା ସ୍ଲୋ। ଟିକେ ବସୁ ଦେଖିବା। କଣ ପାଇଁ ହସିଲୁ କହିଲେ? ମୁଁ କହିଲି ତୁ ଗୋଟେ ବଡ଼ ଚାକିରିଟେ କରନ୍ତୁ, ପୁରା ବଡ଼, ତୋଠୁ ବି ଆହୁରି ବଡ଼, ମତେ ଗୋଟେ ଆଇଫୋନଟେ ଗିଫ୍ଟ କରନ୍ତୁ। ଓହୋ, ମୁଁ ପୁରା ଧନ୍ୟ ହେଇଯାଆନ୍ତି, ସତରେ ପୁରା ଧନ୍ୟ। ଚାକିରିଟା କଣ? ଶାଶୁଘର, ଶାଶୁଘର ଚାକିରି କରିବା।
ଆଉ ତମେ ଗୋଟେ ବଡ ୟୁଟ୍ୟୁବରେ ୟୁଟ୍ୟୁବର।
ମୁଁ ତ ବଡ଼।
ତାପରେ ମତେ ଗୋଟେ ୱାନ୍ ପ୍ଲସ୍ ମୋବାଇଲଟା ଦିଅନ୍ତ।
ଓ, ସାମାନ୍ୟ।
ୱାନ୍ ପ୍ଲସ୍ ବା।
ଏ ୟୁଟ୍ୟୁବର ନହେଲେ ବି ଦେଇଦେବି, ସକ୍ସେସ୍ ହ। ଏ ୱାନ୍ ପ୍ଲସ୍ କିଣିବାରେ ମୋର କଣ ୟୁଟ୍ୟୁବର ହେବା ଦରକାର? ମୁଁ ତ ଏବେ ଚାହିଁଲେ ଦେଇଦେବି।
ସେଇଟା ଅଲଗା ନାହିଁ।
ମୋ ପାଇଁ ମୁଁ କିଣି ନପାରେ, କିନ୍ତୁ ତତେ ଦେଇଦେବି। ହଉ, ଆଉ କଣ କରିବା, ଯେତେବେଳେ ଯାହା ହେବାକୁ ଥିବ ହବ। ଆଜିକାଲି ଯୋଉ ଦୁନିଆ ସିଷ୍ଟମ ହେଲାଣି, ଆଉ ଚାକିରି ମାନେ ଇଚ୍ଛା ଥିଲେ ବି ଇଚ୍ଛା ହଉନି। ହଉ, ଦେଖାଯାଉ କୋଉ ପାଣି।
ଗୋଲ ଗୋଲ କରି ସୁନ୍ଦର ହଉଛି, ଲମ୍ବା ଲମ୍ବା କାଢ।
ଷ୍ଟାଇଲ ତୁ ସେଟା ବୁଝିପାରିବୁ। ଲମ୍ବା ଲମ୍ବା ଗୋଲାପଜାମୁନ ଦେଖିନୁ? ହଁ, ଦେଖିଛି ତ। ଆଉ କଣ, କ୍ୟାମେରାରେ ଏଇଟା ଟିକେ ୟେଲୋ ଦିଶୁଛି, କିନ୍ତୁ ପ୍ରକୃତରେ ପୁରା ବ୍ରାଉନ୍ ହେଇଗଲାଣି, ନାଇଁ କି? ଦେଖୁନୁ।
ଗୁଲୁଗୁଲା ଗୁଲୁଗୁଲା, ଗୋଟେ 10 ଟଙ୍କା, ଗୋଟେ 10 ଟଙ୍କା।
ହୁଁ, କେତେ ଜିନିଷ ପଡ଼ିଛି। ଗୁଲୁଗୁଲା, ଗୁଲୁଗୁଲା, ସୁଜି ଅଟା ନା କ୍ଷୀର, ଅମୁଲ। ଏ ବାବୁ ଆମର ଗଲେ ଖାଲି କ୍ଷୀରରେ ହିଁ ଦଳା ହବ, ପାଣି ନାହିଁ। ଗୁଲୁଗୁଲାରେ ତ ପାଣି। ମୁଁ ଭାବୁଛି କାଢ଼ିଦେଲେ ହୁଅନ୍ତା। କାଢ଼ିଦେବା କି? କାଢ଼ିବା ଏଥର। ଟିକେ ଲାଲ ଲାଲ ମୋତେ ଟିକେ ଭଲ ଲାଗେ। ଚିନି ଶିରାଟା ଟିକେ ଗରମ କରିଦେବା, ତାପରେ ଏଥିରେ ପକେଇଦେବା। ଆଉ
ଇଏ ଚିନି ଶିରା କୋଉଠୁ?
ଏ ହେଲା ଚିନି ଶିରା ଆମର ଗରମ ଟିକେ ହେଇଗଲେ ଏଥିରେ ପକେଇଦେବା। ଦେଖନ୍ତୁ, କେଡ଼ି କେଡ଼ି ଗୁଳା ହେଇଥିଲା, ହେଲା ପରେ ଟିକେ ଫୁଲିଗଲା ନା? ବେକିଂ ସୋଡ଼ାଟା ପଡ଼ିଛି ନା, ଟିକେ ଫୁଲକା ଫୁଲକା ହେଇଯିବ। ଗରମ ପକେଇଦେବା, ବାସ୍। ସେତକ ସବୁତକ ହେଇଗଲା ଆମର ରେଡ଼ି। ଚିନି ଶିରା ବି ଆମର ରେଡ଼ି। ବାସ୍, ଓକେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନି ଶିରାଟାକୁ ଆଉ ଟିକେ ଗରମ କରିକି ଏଥିରେ ବସେଇଦେବେ। ଯଦି ନାହିଁ, ମୋ ହିସାବରେ ରାତି ସାରା ଭିଜିକି ରହିଲେ ଟିକେ ଭଲ। ରାତି ସାରା ରହିବ, ସକାଳୁ ଆପଣମାନେ ଖାଇବେ, ପୁରା ବେଷ୍ଟ ଲାଗିବ। ଏଥିପାଇଁ ଆକୁ ଆମେ ବନ୍ଦ କରିଦେବା। ସକାଳୁଆର ରିଭ୍ୟୁଟା ମୁଁ ଦେବି ଆଉ ଘୋଡ଼େଇ ଦେବି, ବାସ୍। ଆକୁ ପୁରା ରାତି ସାରା ଛାଡ଼ିଦେବା, କିଛି ବି ମାନେ ତରତର ନାହିଁ, ଆରାମସେ ଖାଇବା। ସକାଳୁ ପୁରା ସୋକ ଦେଇଥିବ ପାଣି, ଖାଇବା।
The next day.
ଖାଇଦିଅ। ଜଗନ୍ନାଥ ଜଗନ୍ନାଥ।
सामान काकी ले जाएगी।
नहीं, ये सामान
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସକାଳ ହେଇଗଲା ଆଉ ଗୋଲାପଜାମୁନଟା ଯେଉଁ ବନେଇଥିଲି, ସେଟାର ରିଭ୍ୟୁ ଦେବାକୁ ବାକି ଅଛି। ଚାଲନ୍ତୁ ଖାଇବା। ଏଇଟା ହେଲା ଆମର ଗୋଲାପଜାମୁନ। ଦେଖନ୍ତୁ, ସେଟା ନରମ ନରମ ହେଇଛି ନା? ଏକଦମ ପରଫେକ୍ଟ। ନିଶ୍ଚିତ ଭାବେ ବନାନ୍ତୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ ଆଉ ତାରିଫ ପୁରା ପାଆନ୍ତୁ। ମାନେ କରିକି ନିଜେ ଖାଇବାଟା ଅପେକ୍ଷା ସମସ୍ତଙ୍କୁ ଦେବାଟା ହେଉଛି ସବୁଠୁ ବେଷ୍ଟ। ଆଉ ଆମ ଘରେ ତ ଏବେ କିଏ ନାହାନ୍ତି ସକାଳୁ। ମାଧବ ଆମର ଖାଇସାରିଲାଣି ସକାଳୁ। ଆଉ ମୁଁ ଗୋଟେ ଟେଷ୍ଟ କଲି, ବଢ଼ିଆ ଲାଗୁଛି। ଆଉ ଗୋଲାପଜାମୁନ ବନେଇଲା ବେଳେ ବହୁତ ଗୁଡ଼େ ଅସୁବିଧା ହୁଏ। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ବନେଇଥିଲି ଥରେ, ପୁରା ହାର୍ଡ଼ ହେଇଯାଇଥିଲା। ସେଟା ଆଉ କିଛି ଉପାୟ ପାଇଲିନି, କିନ୍ତୁ ଏବେ ବହୁତ ସାରା ଉପାୟ ଅଛି। ଯଦି ଆପଣ ଚାହୁଁଛନ୍ତି, ମୁଁ ନିହାତି ନେକ୍ସଟ ଭିଡ଼ିଓରେ କହିବି। ଏଇଟା ବି ଅସୁବିଧା ହେଇଯାଇଥିଲା, ବୁଝିଲେ? ମାନେ ପୁରୁଣା ହେଇଯାଇଥିବ ସୋଢ଼ା, ଖାଇବା ସୋଢ଼ା ପୁରୁଣା ହେଇଯାଇଥିବ, ବେକିଂ ସୋଢ଼ା ଯେଉଁ, ଆଉ ଭାବ ଭାବରେ ଟିକେ କମ୍ ଅଧିକା ହେଇଯାଇଥିବ ବୋଲେ ପୁରା ଖରାପ। ଆଉ ଜାଣିଥିବ, ଗୋଟେ ଜିନିଷ କଲାବେଳେ ଯଦି ଖରାପ ହେଇଯାଏ, ମାନେ ପୁରା ମୁଣ୍ଡ ଟିଣ ହେଇଯିବ, ହଁ ନା ନାଇଁ? ପୁରା ମୁଣ୍ଡ ଖରାପ, କ'ଣ କରି କ'ଣ କରି। ଆରେ ଗୋଲାପଜାମୁନ ଗୋଲାପଜାମୁନ ହେଲେ ଭଳିଆ ହେଲେ ତ ଖାଇପାରିବ, ଆଉ ଯଦି ହାର୍ଡ଼ ହେଇଯିବ ପୁରା ପଥର ଭଳିଆ, ସିଏ ଗଲା। ମୁଁ ବି ଅସୁବିଧାରେ ଫେସ୍ କରିଛି। ଆଉ କେମିତି ଏଇଟା ନରମ କଲି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ନିହାତି ଭାବରେ କରନ୍ତୁ ଆଉ ଭଲ ସୋଢ଼ା ପକାନ୍ତୁ, ଖାଇବା ସୋଢ଼ା, ଆଉ ଠିକ୍ ପରିମାଣରେ ପକାଇବେ। ଆଉ ଭିଡ଼ିଓଟି ଯଦି ମାନେ ଦେଖିନାହାନ୍ତି, ଭଲ ଭାବରେ ଦେଖିଦିଅନ୍ତୁ। ଭାବ ମାପ ଠିକ୍ ଥିଲେ ପରଫେକ୍ଟଲି ହେବ। ମୋର ସେଇଟା ବେକିଂ ସୋଡ଼ାଟା ପୁରୁଣା ଥିଲା, ସେଥିପାଇଁ ସେତେଟା ଫୁଲକା ହେଲାନି ଆଉ ପାଣିକୁ ମାନେ ଯେଉଁ ରସକୁ ଶୋଷିଲାନି, ଏଇଥିପାଇଁ ଏମିତି ହେଲା। ଆଉ ନେକ୍ସଟ ଟାଇମ୍ କଲାକୁ ହେଲା। କେମିତି ମୁଁ କଲି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଏମିତି ତ ରୋଷେଇରେ ମାନେ କଥାରେ ଅଛି, ଚୁଲି ଉପର କଥା, କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ସବୁ ପରଫେକ୍ଟ ହେଇଯିବ, ମୁଁ ତ ମହାଜ୍ଞାନୀ ନାହିଁ ଯେ ମାନେ ପ୍ରଭୁ ନାହିଁ, ମୁଁ ସବୁ ପରଫେକ୍ଟ କରିଦେବି। କରୁ କରୁ ଯାହା ହେଲା ଖାଇଦେବା କଥା, ଆଉ କ'ଣ। ନିଅନ୍ତୁ, ଆପଣଙ୍କ ପାଇଁ ଲିଜା କହିଥିଲେ କରିବା ପାଇଁ, ଆପଣଙ୍କ ପାଇଁ ଏଇଟା ମୁଁ ଖାଇଦେଉଛି। ଆଉ ଲାଷ୍ଟକୁ ଏତିକି କହିବି, ଭାବ ମାପରେ କରିବେ ଆଉ ସମସ୍ତଙ୍କୁ ଖୁଆଇବେ। ରହିଲି, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଉ କ'ଣ ପ୍ରଶ୍ନ ଅଛି ବା ଭୁଲ ଭାଲ କରିଦେଇଛି, ନିହାତି ଭାବରେ କମେଣ୍ଟରେ କହିବେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.